ଦର୍ଶକ ବନ୍ଧୁ, ନମସ୍କାର, ଆଦାବ। ମୁଁ ଇନାୟତ ଅଲି। ମୋ ସାଙ୍ଗରେ ଅଛନ୍ତି ଯୁବକବି ମଧୁସୂଦନ ମିଶ୍ର। ଆମ୍ଭେ ଆପଣଙ୍କୁ ସ୍ୱାଗତ ଜଣାଉଛୁ ସାହିତ୍ୟ ତର୍ଜମାନର ଏକ ବିଶେଷ କାର୍ଯ୍ୟକ୍ରମ ସାକ୍ଷାତକାରକୁ। ଆଜି ଆମ ଗହଣରେ ଅଛନ୍ତି ବାଲେଶ୍ୱରର ଜଣେ ବରିଷ୍ଠ କବି, ଗାଳ୍ପିକ, ପ୍ରାବନ୍ଧିକ ଏବଂ ସୁବକ୍ତା ଶ୍ରୀଯୁକ୍ତ ପ୍ରଶାନ୍ତ ଦାସ ମହୋଦୟ। ଆସନ୍ତୁ ଶୁଣିବା ତାଙ୍କ ପାଖରୁ ତାଙ୍କ ବିଷୟରେ କିଛି ଏବଂ ତାଙ୍କ ସାହିତ୍ୟ ବିଷୟରେ କିଛି। ସାର୍, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ସାହିତ୍ୟ ତର୍ଜମାନ ୟୁଟ୍ୟୁବ ଚ୍ୟାନେଲକୁ। ସାର୍, ଆପଣ ପ୍ରଥମେ କହିବେ ନିଜ ଜନ୍ମମାଟି ବିଷୟରେ ଏବଂ ଆପଣଙ୍କର ପାରିବାରିକ ପୃଷ୍ଠଭୂମି ବିଷୟରେ ଆମ ଦର୍ଶକମାନଙ୍କୁ କିଛି ଜଣାଇବେ।
ମୋ ନାଁ ପ୍ରଶାନ୍ତ ଦାସ। ମୋର ଜନ୍ମ ମାଟି ସୋର ଥାନା ଶିରାପୁର ଗାଁରେ। ମୋର ଶୈଶବ ସେଇଠି ବିତିଛି। ମୋର ବାପା ଜଣେ ପଦସ୍ଥ ପୁଲିସ ଅଧିକାରୀ ଥିଲେ। ତାଙ୍କ ମନରେ ଏକ ଉତ୍ତର ଥିଲା, ଯଦି ପିଲା ଛୁଆଙ୍କୁ ପାଖରେ ରଖିବେ ତାହେଲେ ପୁଲିସ ଚାକିରି ଭଲରେ କରିହେବ ନାହିଁ। ତେଣୁ ମୁଁ, ମୋ ଭାଇ, ମା, ବୁଢ଼ୀମା ଆମେ 4-5 ବର୍ଷ ବୟସରୁ ଗାଁକୁ ଫେରିଆସି ଗାଁରେ ହିଁ ରହୁଥିଲୁ ଏବଂ ଆମର ସମ୍ପୂର୍ଣ୍ଣ ଗ୍ରାମ୍ୟ ପରିବେଶ ଭିତରେ ଆମର ଶୈଶବ ବିତିଛି। ମୋ ବାପାଙ୍କ ନାଁ ସ୍ୱର୍ଗତ ହରେକୃଷ୍ଣ ଦାସ, ମାତାଙ୍କ ନାମ ସ୍ୱର୍ଗତ ହେମାଙ୍ଗିନୀ ଦାସ। ମୋର 3 ଭାଇ 2 ଭଉଣୀ। ମୋର ବଡ଼ ଭାଇ ସନ୍ତୋଷ ଦାସ, ମଝିଆ ଭାଇ ପ୍ରଦୀପ୍ତ ଦାସ, ମୁଁ ପ୍ରଶାନ୍ତ ଦାସ, ମୋର ଭଉଣୀ ସୁବାସିନୀ ଦାସ ଓ ଉତ୍ତରା ଦାସ। ଆମେ 5 ଜଣ ସନ୍ତାନ ସନ୍ତତି ଆମ ପରିବାରରେ ବାପାଙ୍କର। ମୁଁ ମୋ ମା ସହ, ମୋ ବୁଢ଼ୀ ମା ସହ ଗାଁରେ ରହୁଥିଲି। ଯେ ଗାଁକୁ କି ରାସ୍ତା ନଥିଲା, ନଈଯୋଡ଼ି ପାଣିରେ ଆମେ ଚବର ଚବର ଆମର ଶୈଶବ ବିତିଛି ଏବଂ କ୍ଷେତର ହିଡ଼ରେ ବୁଢ଼ୀମା କାଖରେ କାଖ ହୋଇ ଆମେ ସ୍କୁଲ ଯାଇଛୁ, ପାଠପଢ଼ା ବିଦ୍ୟାଳୟ ଆରମ୍ଭ ହୋଇଛି।
ପ୍ରାଥମିକ ବିଦ୍ୟାଳୟର ନାମ ଆଉ କୋଉ ସ୍କୁଲ?
ଗାଁରେ ପଢ଼ିବାର ବିଶେଷ ସୁଯୋଗ ନଥିଲା। ପ୍ରଥମେ ମୋ ଜୀବନ ଗୋଟେ ଚାଟଶାଳୀରୁ, ବନା ମାଷ୍ଟର ବୋଲି ଗୋଟେ ଚାଟଶାଳୀରୁ ଆରମ୍ଭ ହୋଇଛି। ମୋ ମା ଅ ଆ ଶିଖେଇଲେ ବି, ପାଠ ପଢେଇଲେ ବି ପ୍ରତ୍ୟେକ ଦିନ ଚାଟଶାଳୀ ଯିବାକୁ ପଡୁଥିଲା। ତାଳପଟିଆ ହାତରେ ଧରି, ବସ୍ତାନି ଧରି ବନା ମାଷ୍ଟରଙ୍କ ପାଖରେ ଗାଁ ପିଲାମାନେ ଚାଟଶାଳୀରେ ପାଠପଢ଼ା ଆରମ୍ଭ ହେଲା ପରେ ଶିରାପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ମୁଁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଛି। ସୁଦର୍ଶନ ଏମ୍ଇ ସ୍କୁଲ ଶିରାପୁରରେ ମୁଁ ଷଷ୍ଠ ସପ୍ତମ ଶ୍ରେଣୀ ପଢ଼ିଛି। ସୋର ସତ୍ୟାନନ୍ଦ ହାଇସ୍କୁଲରେ ମୁଁ ଅଷ୍ଟମ ଶ୍ରେଣୀରୁ ଏକାଦଶ ଶ୍ରେଣୀ ପଢ଼ିଛି। ସୋର ଉପେନ୍ଦ୍ରନାଥ କଲେଜରେ ମୁଁ ଆଏ ବିଏ 2 ବର୍ଷ ପାଠ ପଢ଼ିଛି ଏବଂ ଶେଷରେ ବାଲେଶ୍ୱର ଆସି ଆଇନ ବିଦ୍ୟାଳୟରେ ଛାତ୍ର ଥିଲି, ଆଇନ ପାଠ ପଢୁଥିଲି।
ସାର୍, ପିଲାବେଳର ବାଲ୍ୟକାଳର କିଛି ସ୍ମୃତି ଘଟଣା ଯଦି ମନେ ଥାଏ, ଯାହାକି ଲୋକଙ୍କୁ କିଛି ସେଥିରୁ ଶିକ୍ଷା ହାସଲ କରିହେବ, ସେମିତି କିଛି?
ଶୈଶବଟା ଭାରି ସୁନ୍ଦର।
ଆଜ୍ଞା, ନିଶ୍ଚୟ।
ଗ୍ରାମ୍ୟ ପରିବେଶରେ ଶୈଶବକୁ ଉପଭୋଗ କରିବା ଆଉ ଉପଲବ୍ଧି କରିବା ଏବେ ଆମ ପାଇଁ ସନ୍ତକ ପାଲଟି ଜୀବନର। ଆଉ ସେ ଶୈଶବର ସ୍ୱାଧୀନତା କେବଳ ଗାଁ ଶିଶୁମାନଙ୍କ ଭିତରେ ଥାଏ। ବିଶେଷ ପାଠପଢ଼ାରେ ଚାପ ନଥାଏ, ମାର ଆକଟ ନଥାଏ, ବାପାଙ୍କର ନାଲି ଆଖି ନଥାଏ, ସାଙ୍ଗସାଥିମାଳଙ୍କର ଆତ୍ମୀୟତା ଥାଏ। ଗୋଟେ ବିସ୍ତୀର୍ଣ୍ଣ କ୍ଷେତ, ଗଡ଼ିଆ, ପୋଖରୀ, ଗଛ ଚଢ଼ା, ବାଗୁଡ଼ି ଖେଳା, ଗାଁ ଦାଣ୍ଡରେ ଧୂଳିରେ ଖପରକାତି ଖେଳ, ଏସବୁ ଜଣାପଡ଼େ ଯେ ଶୈଶବଟା କେମିତି ବିତିଲା ଜଣାପଡ଼ିଗଲା ନାହିଁ। ତ ସେଇ ସୁନ୍ଦର ଶୈଶବ ଏବେ ସ୍ମୃତି ଆଉ କିଛି ଅନୁଭୂତି ଉପଲବ୍ଧି ଯାହାକୁ ଭାବିଲେ ଏବେ ପିଲାଙ୍କୁ ଦେଖିଲେ ଆଉ ସେଗୁଡ଼ାକ ମିଳେ ନାହିଁ। କାହିଁକିନା ଆମେ ସବୁ ଶୈଶବକୁ ଶୋଷଣ କରୁଛେ ବର୍ତ୍ତମାନ। ଶୈଶବର ମୌଳିକ ସ୍ୱାଧୀନତା ଆଉ ପିଲାଙ୍କ ଶିଶୁମାନଙ୍କ ପାଖରେ ନାହିଁ, ତାଙ୍କ ଗାର୍ଡିଆନ ମାନଙ୍କ ହାତରେ ଅଛି, ଯାହାକି ଆମ ପାଖରେ ଗ୍ରାମ୍ୟ ପରିବେଶ ଭିତରେ ଥିଲା।
ସାର୍, ଆପଣ ତ ଉଲ୍ଲେଖ କଲେ ଆପଣଙ୍କ ଜେଜେମା ବିଷୟରେ। ଆପଣ ସାର୍ ଜେଜେବାପାଙ୍କୁ ବି ଭେଟିଛନ୍ତି?
ନାଇଁ, ମୋ ଜେଜେବାପାଙ୍କୁ ଭେଟି ନାହିଁ, କିନ୍ତୁ ମୋର ଆଦ୍ୟ ଗୁରୁ ମୋ ଜେଜେମା। ସେ ଶିଖଉଥିଲେ ଯେ କିଛି ଢଗରେ କିଛି କଥା କହୁଥିଲେ, ଏବେ ତାକୁ ନେଇକି ମୁଁ କବିତା ଗପରେ ଲେଖୁଛି। ମୋ ବୁଢ଼ୀମା ପୂର୍ବ ଆକାଶକୁ ଅନେଇ ଦେଇ କହିଦବ, ଅମୁକ ତାରିଖ ଦିନ ବର୍ଷା ହବ। ମୋ ମା କହିବ, ଆଣିକି ଶୁଖିଲା କାଠ ରଖିଦେ, ତେଲ ରଖିଦେ, ଆଳୁ ରଖିଦେ, ବର୍ଷା ଆସୁଛି। ଏବଂ ପ୍ରତ୍ୟେକ ଦିନ ବର୍ଷା ହିଁ ଠିକ ମୋ ବୁଢୀମାର ନିର୍ଦ୍ଦିଷ୍ଟ ପୂର୍ବା ପବନକୁ ଆଉ ବାଉଁଶ ବୁଦାକୁ ଅନେଇ ବୁଢୀମା ଯେଉଁ କଥା କହୁଥିଲା, ଏବେ ପାଣିପାଗ ବି ସେ କଥା କହିପାରୁନି। ବେଳେବେଳେ ସେ ପ୍ରଶ୍ନ ଆମ ମନରେ ବି ଉତ୍ତର ହେଇକି ଖୋଜୁଛି, ସେମାନେ କେମିତି ଦୂରଦ୍ରଷ୍ଟା ଥିଲେ, ଏମାନେ ଜାଣିପାରୁଥିଲେ।
ସାର୍, ଆଉ ଗୋଟେ କଥା ରହିଗଲା। ଆପଣ ଯୋଉ ବାଉଁଶ ବୁଦା କଥା କହିଲେ, ସେ ବାଉଁଶ ବୁଦାର ରହସ୍ୟ ଟିକେ କହିବେ?
ବାଉଁଶ ବୁଦା ଆମର ଦାସ ଘର ଟିକେ ନାମ ଥିଲା ଘର। ତ ଆମର ଗୋଟେ ବଡ ବାଡି ଥାଏ। ସେ ବହୁତ ବାଉଁଶ ବୁଦା ଆମ ବାଡିରେ ଥାଏ। ସେତେବେଳେ ଗୋଟେ ଲୋକ କଥା ଥିଲା, ଯଦି ଆମ ବାଡିରେ ରାତିରେ ବାଉଁଶ ପ୍ରହାର ହୁଏ, ବାଉଁଶରେ କିଏ ଜଣେ ଗାଁରେ ମରେ। ଏ କଥା ଲୋକମାନଙ୍କର ଧାରଣା ଥିଲା। ଯେତେବେଳେ ମୋର ବାପା ମଲେ, ସେତେବେଳେ ଏଇ କଥା ଘଟିଲା। ଯେତେବେଳେ ଆଗରୁ ଲୋକମାନେ ଭୟରେ ଘରୁ ବାହାରୁ ନଥିଲେ, ଦାସଘର ବାଡିର ବାଉଁଶ ମାଡ଼ ହେଲାଣି, କିଏ ଜଣେ ଗାଁରୁ ଗୋଟେ ମୁଣ୍ଡ ଯିବ, ଯାଉଥିଲେ। ଏବଂ ଏକଥା ଯେତେବେଳେ ପିଲାମାନେ ପାଠ ପଢିଲେ, ସବୁ ଗାଁ ପିଲାମାନେ ଶିକ୍ଷିତ ହେଇଗଲେ, କହିଲେ ନାଇଁ, ମିଛ କଥା, ଏସବୁ ସଂସ୍କାର। କିନ୍ତୁ ମୋର ବାପା ମଲା ଦିନ ଗାଁ ପିଲାମାନେ ବୋଧହୁଏ ଗୋଟିଏ ଘଣ୍ଟା ଆମ ବାଉଁଶ ବାଡି ଭିତରେ ଏ ବାଉଁଶ ବୁଦାରୁ ସେ ବହୁତ ଧାଇଛନ୍ତି। ଏଠି ମାଡ଼ ହଉଥିବ ବାଉଁଶ, ଗଲା ବେଳକୁ ସେଠି ମାଡ଼ ହଉଥିବ ବାଉଁଶ, ଏବଂ ଫେରି ଆସି ପୁଣି ପିଣ୍ଡାରେ ବସିଲା ବେଳକୁ ବାଉଁଶ ମାଡ଼ ହଉଥିବ। ଏବଂ ବାଉଁଶ ମାଡ଼ ବନ୍ଦ ହେଲା ପରେ ମୋ ବାପାଙ୍କର ମୃତ୍ୟୁ ହେଇଥିଲା।
ସାର୍, ଉଚ୍ଚ ଶିକ୍ଷା ଆପଣଙ୍କର କେତେ ପର୍ଯ୍ୟନ୍ତ?
ମୁଁ
ସଂକ୍ଷିପ୍ତ କହିଛନ୍ତି।
ମୁଁ ଇତିହାସ ମୁଁ ଇତିହାସରେ MA pass କରିଛି।
ଆଉ ବିସ୍ତୃତ।
ମୁଁ ଆଇନ ମୁଁ ପ୍ରାଇଭେଟ ପାଠ ପଢିଲା ବେଳେ, ଯେତେବେଳେ ପଢୁଥିଲି ଲ କଲେଜରେ ଆଇନ ଛାତ୍ର ଥିଲି, ସେତେବେଳେ ପ୍ରାଇଭେଟଲି ଫକୀରମୋହନ ବିଶ୍ୱ ଉତ୍ତର ଓଡ଼ିଶା ବିନା ଉତ୍କଳ ୟୁନିଭର୍ସିଟିରୁ ମୁଁ MA pass କରିଛି।
କଲେଜରୁ ସାର୍?
ସେକେଣ୍ଡ କ୍ଲାସ MA pass କରିଛି ହିଷ୍ଟ୍ରିରେ। ଅଧ୍ୟାପକ ହବାର ସୁଯୋଗ ଥିଲେ ବି ସେତେବେଳେ ମୁଁ ଅଧ୍ୟାପକ ହେଇନଥିଲି। ମୁଁ ଆଇନ ପାସ୍ କରିଛି ବାଲେଶ୍ୱର ଆଇନ କଲେଜରୁ। ପ୍ରଥମ ବର୍ଷ ଆଇନ ଛାତ୍ର ମୁଁ, ପ୍ରଥମ ବର୍ଷ ବାଲେଶ୍ୱର ଆଇନ ଛାତ୍ର। ମୋର ସାଙ୍ଗମାନେ ସବୁ ଏଠି କରୁଛନ୍ତି, ଆଇନଜୀବୀ ଅଛନ୍ତି। ମୁଁ ଆଇନ କଲି ନାହିଁ, କାରଣ ମୁଁ ଗୋଟେ ସାଧାରଣ ଜୀବନ ଚାହୁଁଥିଲି। ଗୋଟେ ଛୋଟ ଚାକିରିଟେ କରି କେମିତି ଆନନ୍ଦରେ ଜୀବନକୁ କାଟି ହବ, ସେଇ ଯେ ଧାରାରେ ଥିଲି। ମୁଁ ବାଲେଶ୍ୱର କେନ୍ଦ୍ର ସମବାୟ ବ୍ୟାଙ୍କରେ ଆଉ ଗୋଟେ ଚାକିରି ପାଇଗଲି ଯାଉ ସୁଯୋଗରେ, ଏବଂ ସେଇଠି ସମ୍ପୂର୍ଣ୍ଣ ଚାକିରି କାଳ ମୋର ବିତିଗଲା।
ସାର୍, ଆପଣ ବୃତ୍ତି ତାହେଲେ ବ୍ୟାଙ୍କର ହିସାବରେ ବୃତ୍ତିକୁ ଗ୍ରହଣ କରିଛନ୍ତି?
ହଁ, ମୋର ବୃତ୍ତି ମୁଁ ଜଣେ ବ୍ୟାଙ୍କ କର୍ମଚାରୀ ଥିଲି। ବ୍ୟାଙ୍କର ହିସାବ ଭିତରେ ମୋର ଦୀର୍ଘ 36 ବର୍ଷ ଚାକିରି ଗଲା ପରେ ମୁଁ ଅବସର ନେଇଛି।
ସାର୍, ଏବେ ଆସିବା ଆମର ମୂଳ ସବଜେକ୍ଟକୁ। ସାହିତ୍ୟ ସୃଷ୍ଟି ଆପଣଙ୍କର କେବେଠୁ ଆରମ୍ଭ କରିଥିଲେ ଆଉ ସେଥିରୁ କେବେ ଖ୍ୟାତି ପାଇଥିଲେ?
ମୁଁ ଗୋଟେ ସାଂସ୍କୃତିକ ପରିବାରରୁ ଆସିଛି, ପ୍ରତିନିଧିତ୍ୱ କରୁଛି। ମୋର ମା ସୁନ୍ଦର ଗୀତ ଗାଉଥିଲେ। ଇଭିନ୍ ବି ମୋ ମା ମୋର ପ୍ରଥମ ଗଜଲ ବହି ଜୀବନ ଫୁଲକୁ ଉଦ୍ଘାଟନ କରିଥିଲେ, ଯେତେବେଳେ ବୟସ ହୋଇଥିଲା 84 ବର୍ଷ ତାଙ୍କର। ସେ ବାଲେଶ୍ୱରକୁ ଆସିଥିଲେ ଏବଂ ଉଦ୍ଘାଟନ କରିଥିଲେ ସେ ବହିକୁ ସେ, ଏବଂ ଗୀତ ଗାଇଥିଲେ ମଞ୍ଚରେ 84 ବର୍ଷ ବୟସରେ। ମୋ ବାପା ଜଣେ ଭଲ ତବଲିଷ୍ଟ ଥିଲେ, ବଢିଆ ଏକତାରା ବଜାଉଥିଲେ, ବଢିଆ ଏକତାରା ବଜାଉଥିଲେ। ମୋର ବଡ ଭଉଣୀ ସେ ଗୀତ ଗାଉଥିଲେ, ହାରମାନ ଧରି ଗୀତ ଗାଉଥିଲେ। ମୋର ମଝିଆ ଭାଇ ସେ ବି ତବଲା ବଜାଉଥିଲେ। ମୋର ବଡ ଭାଇ ଲେଖାଲେଖି କରୁଥିଲେ, ସୁନ୍ଦର ସଙ୍ଗୀତ ଗାଉଥିଲେ। ତେଣୁ ସେଇ ପରିବେଶ ଭିତରେ, ଗୋଟେ ସାଂସ୍କୃତିକ ପରିବେଶ ଭିତରେ ଆମେ ଜନ୍ମଗ୍ରହଣ କରିଥିଲୁ। ସ୍ୱରରେ ରାଧାନାଥଙ୍କ ଜନ୍ମମାଟି କେଦାରପୁର ଆଉ ମୋ ଗାଁ ପଟଣା ସାହି ଶିରାପୁର, ମଝିରେ ଖୁବ କମ ପାର୍ଥକ୍ୟ। ତ ସେଇ ଯେ ଛାପଟା ମୋ ମନରେ ବେଳେବେଳେ ପଡୁଥିଲା। ସାନବେଳେ ନାଟକ ଦେଖିବାର, ନାଟକରେ ଅଭିନୟ କରିବାର, ମଞ୍ଚ ନାଟକ ଛାଡି ଓପନ ଯାତ୍ରା ପେଣ୍ଡେଲରେ ଅଭିନୟ କରିବାର ଗୋଟେ ଆନନ୍ଦ ଥିଲା, ସଉକ ଥିଲା। ତେଣୁ ସେଇଠି ମନ ଥିଲା। ଏବଂ କଲେଜରେ ପଢିଲା ବେଳେ ଟିକେ ଟିକେ ଲେଖିବା ପାଇଁ ଇଚ୍ଛା ହେଲା, ଛୋଟ ଛୋଟ ନାଟକ ଲେଖା ହେଲା। ପ୍ରଥମ ଜୀବନରେ ମୁଁ ନାଟକ ଲେଖା ଆରମ୍ଭ କଲି ଏବଂ ନାଟକ ଲେଖୁ ଲେଖୁ ମୁଁ ବାଲେଶ୍ୱର ଆସିଲି। ବାଲେଶ୍ୱର ଆସିଲା ପରେ ନାଟକରୁ ମୁଁ ଧୀରେ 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 ମୁଁ ନାଟ୍ୟ ନିର୍ଦ୍ଦେଶକ ହିସାବରେ ବାଲେଶ୍ୱର, ନାଟ୍ୟକାର ହିସାବରେ ବାଲେଶ୍ୱର ପ୍ରଥମ ପ୍ରତିଷ୍ଠା ପାଇଲି। ଦୀର୍ଘ 10-12 ବର୍ଷ ନାଟକ ଲେଖିଛି ଏବଂ ସେତେବେଳେ ମାଧବ ପରିଡ଼ା ହିଁ ମୋ ସହିତ ନାଟକ ଲେଖୁଥିଲେ ଏବଂ ମଞ୍ଚ ନିର୍ଦ୍ଦେଶନା ଦଉଥିଲେ। ଆମେ ଦି ଜଣ କଲେଜ ବାଲେଶ୍ୱର ଜିଲ୍ଲାରେ ବହୁତ ଜାଗାରେ ଆମ ଦୁଇ ଜଣଙ୍କର ନାଟକ ହଉଥିଲା ସେତେବେଳେ। ତ ତାପରେ ନାଟକରୁ କାହିଁକି କେଜାଣି ମୋର ମନେ ହେଲା ଗପ ଲେଖିବା ପାଇଁ। ମୁଁ ବହୁତ ଗପ ଲେଖିଛି, ଶହ ଶହ ଗପ ଲେଖିଛି। ସେ ଗପ ଗୁଡ଼ିକ ପ୍ରତିଷ୍ଠିତ ପତ୍ର ପତ୍ରିକାରେ ପ୍ରକାଶ ପାଇଛି। ଖବରକାଗଜ ସମାଜ, ପ୍ରଜାତନ୍ତ୍ର, ଧରିତ୍ରୀ ନିୟମିତ ମୋ ଗପ ପ୍ରକାଶ କରୁଥିଲେ। ସେ ଗପ ମୁଁ ରଖି ନାହିଁ ସେଗୁଡ଼ାକ। ଠିକ ଗପ ଲେଖି ସାରିଲା ପରେ ପୁଣି ଇଚ୍ଛା ହେଲା କବିତା ଲେଖିବା ପାଇଁ। ଜରି ଗୋଟେ ବା ଝିଅର ସୃଷ୍ଟି ହେଲା। ସେଇଠୁ କବିତାର ମୁଁ କବି ହିସାବରେ ପରିଚୟ ପାଇଲି। କବିତା ପରେ ପରେ ଶିଶୁ ସାହିତ୍ୟ, ବାଲେଶ୍ୱର ଶିଶୁ ସାହିତ୍ୟ ଏକାଡେମୀ ପ୍ରତିଷ୍ଠା କରିକି ମୁଁ ସଭାପତି ହେଲି। ଶିଶୁର ଶୈଶବ ବିକାଶ, ମାନସିକ ବିକାଶ, ବୌଦ୍ଧିକ ବିକାଶ ପାଇଁ ପ୍ରୟାସ ନିଆହେଲା। ଶିଶୁ ସାହିତ୍ୟର ଗୋଟେ ଆନ୍ଦୋଳନ ଆମେ ଆରମ୍ଭ କଲୁ ବାଲେଶ୍ୱର ଶିଶୁ ସାହିତ୍ୟ ଏକାଡେମୀ ଆନୁକୂଲ୍ୟରେ। ଆଜି ପର୍ଯ୍ୟନ୍ତ ସାହିତ୍ୟ ଏକାଡେମୀ ଅଛି। ମୁଁ ତାପରେ ବିଭିନ୍ନ ସାହିତ୍ୟର ବିଭାଗକୁ ନେଇ କଲମ ଚଳେଇଛି। ମୁଁ ଉପନ୍ୟାସ ଗୋଟେ ଦିଟା ଲେଖିଛି, ମୁଁ ଗୀତି କବିତା 3-4 ଖଣ୍ଡ ବହି ଲେଖିଛି, ମୁଁ କାବ୍ୟ 2 ଖଣ୍ଡ ବହି ଅଛି। ଏମିତି ଚାଲିଛି, ସବୁ ବିଭାଗକୁ ଛୁଇଁବାକୁ ପ୍ରୟାସ କରିଛି।
ଆଜ୍ଞା ସାର୍, ନେକ୍ସଟ।
ଲେଖା ଭିତରେ ଯୋଉ ଡାଏରୀ ମଣିଷ ଆଉ 9 ଘଣ୍ଟାର ସହର।
9 ଘଣ୍ଟା ନା, 9 ଘଣ୍ଟାର ସହରଟା ଗୋଟେ କାବ୍ୟ ଯେ ସହର ଛକରେ ଠିଆ ହେଇ ଚା ଖାଇ, ଚା ଖଟିରେ ଠିଆ ହୋଇ ସାଙ୍ଗସାଥି ମେଳରେ ସମୟ ବିତେଇବାର ଯେଉଁ ଆନନ୍ଦ ମୋ ମନରେ ମିଳେ, ଆଉ ପୃଥିବୀର କେଉଁଠୁ ମିଳେ ନାହିଁ। ତେଣୁ ଏଇ ଯେ 30-40 ବର୍ଷ ଧରି ଚା ଖଟି ତିଆରି କରିକି ଚା ଖଟିରେ ବହୁତ ଦୀର୍ଘ ସମୟ ବିତେଇବା ସବୁ ଏଇ ଗୋଟେ ଆନନ୍ଦ ମୋ ପାଇଁ। ଏଇ ଦେଖୁ ଦେଖୁ ଜରି ଗୋଟେଇବା ଝିଅ, ଡାଏରୀ ମଣିଷ, 9 ଘଣ୍ଟାର ସହର, ନୀଳ ମଣିଷ ଗଳ୍ପ, ଏସବୁ ସେ ରାସ୍ତା ପାଖର ଚରିତ୍ରମାନଙ୍କୁ ନେଇକି ମୁଁ କରିଛି। ଏବଂ ସେଇ ଯେ ଚରିତ୍ରମାନଙ୍କ ଭିତରେ 9ଟା ଘଣ୍ଟାରେ 9ଟା ମୁହୂର୍ତ୍ତକୁ ମୁଁ ଦୁଃଖଦ ମୁହୂର୍ତ୍ତ, ଦୈନନ୍ଦିନ ଜୀବନଯାତ୍ରାରେ ଯନ୍ତ୍ରଣାରେ ଜର୍ଜରିତ ହେଉଥିବା ସାଧାରଣ ମଣିଷର ଅବସ୍ଥାକୁ ମୁଁ ମୋର କଲମ କାଳରେ ପାଠକମାନଙ୍କ ଆଗରେ ପହଞ୍ଚିବା ପାଇଁ ପ୍ରୟାସ କରିଛି। ତ 9ଟା ମୁହୂର୍ତ୍ତକୁ ଯେ ମୁଁ ଭେଟିଛି, ଭାରି ସେନ୍ସିଟିଭ, ଭାରି ସମ୍ବେଦନଶୀଳ ମୁହୂର୍ତ୍ତ। ତାପରେ ମୁଁ 9 ଘଣ୍ଟାର ସହର ଲେଖିଛି। ଏବଂ ସାଇକେଲରେ ଚାଲୁ ଚାଲୁ ରାସ୍ତାରେ ସେମିତି ଯେତିକି ପାଇଛି ମୁଁ ମୁହୂର୍ତ୍ତ, ଯାହା ଯାହା ମୋତେ ଖୋରାକ ଯୋଗେଇଛି, ମୋର ହୃଦୟକୁ ଛୁଇଁଛି, ମୋର ଭାବନାକୁ ଛୁଇଁଛି, ମୁଁ ଉପନ୍ୟାସ ମଧ୍ୟ ଡାଏରୀ ମଣିଷ, ସେ ଉପନ୍ୟାସଟା ମଧ୍ୟ ସେମିତି ହେଇଛି। ତେଣୁ
କିନ୍ତୁ ସବୁଠୁ ବେଶୀ ଆପଣଙ୍କୁ ବୋଧେ ପ୍ରସିଦ୍ଧି ଆପଣଙ୍କର ଯେ ଜରି ଗୋଟେଇବା ଝିଅଟି ଆଣିଛି, କିନ୍ତୁ ତାକୁ ଏକ ଅଭିନବ ପ୍ରୟାସ କରିଛନ୍ତି ତାର ଜନ୍ମଦିନ ପାଳନ କରି, ତା ବିଷୟରେ ସାର୍ କହିବେ।
1997 ମସିହାର କଥା। ମୁଁ ପ୍ରତ୍ୟେକ ଦିନ ବହୁତ ସକାଳେ ଘରୁ ବାହାରି ଯାଏ। ଡିସେମ୍ବର ମାସ ବୋଧେ 17 ତାରିଖ ଥିଲା। ମୁଁ ଆର୍ଲି ମର୍ଣ୍ଣିଂ, ପୁରା କୁହୁଡ଼ି ସକାଳ ହେଇଥିଲା, ମୁଁ ଚାଲିଗଲି ବ୍ୟାଙ୍କ ଭିତରକୁ। ମୁଁ ସକାଳେ ବ୍ୟାଙ୍କକୁ ପଳାଏ। ବ୍ୟାଙ୍କ ପରିସରରେ ଗାଡ଼ି ହଉ ସାଇକେଲ ହଉ ରଖିଦେଇ ଆସେ। ସେ ବ୍ୟାଙ୍କ ଆଗରେ ଗୋଟେ ଗୁମଟି ଥାଏ, ତ ଚାହା, ସୁନ୍ଦର ଚାହା ଦିଏ, ଚାହା ପିଇବାର ଆନନ୍ଦ ମୋର ଥାଏ। ଫନି ଦାଦାର ଚାହା ଦୋକାନ। ରାତିରେ କାମ କରୁଥିବା ରିକ୍ସାବାଲା ଭାଇ, ଡ୍ୟୁଟି ଦଉଥିବା ସିପେଇ ଭାଇ, ବସ୍କୁ ଅପେକ୍ଷା କରୁଥିବା ଯାତ୍ରୀ, ଆମେ ସମସ୍ତେ ପିଉଁ। ମୁଁ ଯେହେତୁ ପ୍ରତ୍ୟହ ଚାହା ପିଏ, ଫନି ଦାଦା ମୋ ପାଇଁ ରାତି ବାସି ମରା କ୍ଷୀରରେ ଚାହା କରିକି ରଖିଥାଏ। ଗୋଟେ ଡେକ୍ଚି, ସିଲଭର ଡେକ୍ଚିର, ଭଙ୍ଗା ଡେକ୍ଚିର ଖନ୍ଦା ତାର ଚା ବସେ। ଭଙ୍ଗା କ୍ୟାବିନ ଉପରକୁ ମୁଁ ଉଠିଯାଏ। ଆଉ ସେଦିନ ମଧ୍ୟ ଡିସେମ୍ବର 17 ତାରିଖ ସକାଳ ଥିଲା, ସୂର୍ଯ୍ୟ ଉଇଁ ନଥିଲା, କୁହୁଡ଼ି ହେଇଥିଲା। ମୁଁ ଫନ୍ଦା ଭଙ୍ଗା କ୍ୟାବିନ ଉପରେ ବସିଥିଲି। ସେତେବେଳେ ଓମଫେଡ କ୍ଷୀରର ବୋଧେ ପ୍ରଚଳନ ହେଇନଥିଲା, ବୋଧେ ଜରି ଆସୁନଥିଲା। ଏଇ 2 ଟଙ୍କିଆ ପାଉଁରୁଟିର ପତଳା ଜରି ଆସୁଥିଲା। ତାକୁ ଖୁଣ୍ଟି ନେବା ପାଇଁ କେବେ କେବେ ଜରି ଗୋଟେଇବା ଛୁଆମାନେ ସବୁ ଆସନ୍ତି। 13-14 ବର୍ଷର ଝିଅଟି ମଧ୍ୟ କେବେ କେବେ ସେ ଆସେ। ସେଦିନ ସେ ଝିଅଟି ଆସି ପହଞ୍ଚିଥିଲା। ତାର ଅଲରା କେଶ ଥିଲା, ଶୀତ ଲାଗୁଥିଲେ ବି ସେ ମଇଳା ଫ୍ରକଟେ ପିନ୍ଧିଥିଲା। ହୁଏତ ଆଉ କିଛି ସମୟ ପରେ ସୂର୍ଯ୍ୟ ଉଇଲେ ତାର ଆଉ ଶୀତ ଲୁଗା ଆବଶ୍ୟକ ପଡ଼ିବ ନାହିଁ। ଏଇ ସମୟରେ ଗୋଟେ ରିକ୍ସାବାଲା ଭାଇ 2 ଟଙ୍କିଆ ପାଉଁରୁଟି କିଣି ଜରି ଟିକେ ପକେଇଦେଲେ ତଳେ ପାଉଁରୁଟିରୁ କାଢି। ସେ ଯେତେବେଳେ ଖୁଣ୍ଟି ନଉଥିଲା, ସେଇ ଫ୍ରକଟା ଏତେ ପଚା ଥିଲା ବୋଧହୁଏ, ତାର ପେଟ ପାଖରୁ ଛାତି ପର୍ଯ୍ୟନ୍ତ ଫ୍ରକଟା ଫାଟିଗଲା। ଯେତେବେଳେ ଫାଟିଗଲା, ଇତସ୍ତତ ହେଇ ପଡ଼ିଲା। ଏଠି ଆମେ ଅନେକ ଲୋକ ଥିଲେ। ସାଙ୍ଗେ ସାଙ୍ଗେ ମୁଁ କହିଲି, ଛୁଆଟି କ'ଣ କରିବ? ଆର୍ଲି ୟଥ୍ ତାକୁ ଟଚ୍ କରିଛି। ମୁଁ କହିଲି, ମାମା, ତୁ ଚାଲିଯା, ସେଇ ଯେ କେବିନ ପଛଆଡ଼େ ଅଛି, ଏପାରର ୱାଲ୍ ସେପାରରେ କେବିନ, ସେଇଠି ଠିଆ ହେଇଯା। ଫନ୍ଦଦା, ତମେ ଯେଉଁ ଗାମଛାରେ ହାତ ପୋତୁଛ, ଖୋର୍ଦ୍ଧା ଗାମଛାରେ, ସେଟାକୁ ଦିଅ, ଝିଅଟି ଢାଙ୍କି ହଉ। ଏଇ ସମୟ ସେଠି ଠିଆ ହେଇଥିବା ଲୋକମାନେ ସବୁ ଖରାପ କଥା ଟିପ୍ପଣୀ ଦଉଥିଲେ, କହୁଥିଲେ ଏଇ ଛୁଆମାନେ ସବୁ ଧନ୍ଦା କରନ୍ତି, ଖରାପ କାମରେ ବ୍ୟସ୍ତ ଥାଆନ୍ତି, ଦିନରେ ଜରି ଗୋଟାନ୍ତି, ରାତିରେ ଯେତିକି ଖରାପ କାମ କରନ୍ତି। କାହିଁକି କେଜାଣି ମୁଁ ସହିପାରିଲିନି ସେ କଥାକୁ। ମୋ ମନରେ ଗୋଟେ ପ୍ରତିକ୍ରିୟା ସୃଷ୍ଟି ହେଲା। ଭାବିଲି, ସମାଜର ଦୁଃଖକୁ ଦେଖି ପରିହାସ କରୁଥିବା ଲୋକଙ୍କ ସଂଖ୍ୟା ବହୁତ ଅଧିକ, ସମବେଦନା କରୁଥିବା ଲୋକଙ୍କ ସଂଖ୍ୟା କମ୍। ମୁଁ ସେଦିନ ପଳେଇ ଆସିଲେ, ଭଲ ଲାଗିଲାନି ମୋତେ। ମୁଁ ଆସି କାହିଁକି କେଜାଣି ଝିଅଟି ମୋତେ ଆଚ୍ଛନ୍ନ କଲା, ମୁଁ ଅଫିସ ଗଲିନି ଆଉ ସେଦିନ, ପଳେଇ ଆସିଲି। ଆସି କବିତାଟିଏ ଲେଖିଲି ତା ପାଇଁ। ଏଇ ଯେ କବିତାଟି ଗୋଟିଏ ଲେଖିଲି, ଜରି ଗୋଟେଇବା ଝିଅ କବିତା, ତାପରେ କାହିଁ କାହିଁ ମନ ହେଲା ଯେ ଏମିତି ଅନେକ ଚରିତ୍ର ସହରରେ ଅଛନ୍ତି ଯେଉଁମାନଙ୍କ ଉପରେ କବିତା ଲେଖି ହବ। ମୁଁ ଚରିତ୍ର ସନ୍ଧାନ କଲି ଏବଂ ଜୀବିତ ଦୁଃଖ ଯନ୍ତ୍ରଣାରେ ସଢୁଥିବା 20-25ଟି ଚରିତ୍ରକୁ, ଜୀବନ୍ତ ଚରିତ୍ରକୁ ନେଉ, ଯେଉଁମାନେ ଥିଲେ, ଯେଉଁମାନଙ୍କର ସ୍ଥିତି ଅଛି, ଯେଉଁମାନେ ସତ୍ୟ, କଳ୍ପନା ନୁହଁ, ତାଙ୍କ ଚରିତ୍ର ଉପରେ ମୁଁ କବିତା ଲେଖିଲି ଏବଂ ବହି କଲି ଜରି ଗୋଟେଇବା ଝିଅ। ଏବଂ ସେଇ ବହିଟି ସେତେବେଳେ 1998ରେ ପ୍ରକାଶିତ ହେଲା ଯେ ଓଡ଼ିଶାରେ ନୁହେଁ, ରାଜ୍ୟରେ ଗୋଟେ ଚହଳ ସୃଷ୍ଟି କଲା ଜରି ଗୋଟେଇବା ଝିଅ। ଆଉ ସେ ବହିର ସମସ୍ତ କବିତା ଏଇ ଧାରଣାରେ, ଜରି ଗୋଟେଇବା ଝିଅ କବିତା ତ ସେଇ ପ୍ୟାଟର୍ନରେ, ମଦନା ମିସ୍ତ୍ରୀ, ଗୋଟେ ଝିଅଟେ ବାହା ପାରୁନଥିଲା, ନିଟ୍ ନର୍ସରୀ ସ୍କୁଲ ଯାଉଥିଲା, ତା ଉପରେ ଲିଲି ଝିଲି ପପୁନ, ଗୋଟେ ରିକ୍ସାବାଲା ଭାଇ, ଗୋଟେ ସରପଞ୍ଚ ପୁଅର ଅବସ୍ଥା ଯେତେବେଳେ ଖବରକାଗଜରେ ବାହାରିଥିଲା, ଏ ସବୁ ସତ୍ୟ ବାସ୍ତବ ଚରିତ୍ରକୁ ନେଇକି ମୁଁ କବିତା ଗୋଟେ ଗୋଟେ କଲି। 33ଟା କବିତା କଲି ସେ ବହିରେ।
ତାକୁ ଜନ୍ମଦିନ କେମିତି ପାଳନ କରିବାର ଇଚ୍ଛା ହେଲା?
ସେଦିନ ଜରି ଗୋଟେଇବା ଝିଅ ହେଲା ପରେ ମୁଁ ଚିନ୍ତା କଲି ଯେ ନାଇଁ, ଆମେ ସମାଜରେ ଖାଲି କବିତା ଲେଖିଦେଲେ ହେବ ନାହିଁ, ୟା ପାଇଁ ଗୋଟେ ଆନ୍ଦୋଳନ କରିବାକୁ ହେବ ଯେ ସମାଜରେ ଯେଉଁମାନେ ଦୁଃଖୀ ଅଛନ୍ତି ସେମାନଙ୍କୁ ସହଯୋଗ ସାହାଯ୍ୟ କରିବା ଅପେକ୍ଷା ସେମାନଙ୍କ ବିଷୟରେ ଭାବିଲେ ବୋଧ ହୁଏ ଆମ ମନରେ ଯେଉଁ ଚିନ୍ତା ସୃଷ୍ଟି ହେବ, ଆମେ ଟିକେ ଆନ୍ତରିକ ଆତ୍ମୀୟତାର ଭାବେ ସେମାନଙ୍କୁ କୋଳେଇ ନେବା, ଆମ ଦୁଃଖ ଚାଲିଯିବ। ତେଣୁ ମୁଁ ଆରମ୍ଭ କଲି ମୋ ଝିଅର ଜନ୍ମଦିନ ପାଳନ ନ କରି ଜରି ଗୋଟେ ବା ମୋ ଝିଅ ଜନ୍ମ ଆଉ ଜରି ଗୋଟେ ବା ଝିଅର ଜନ୍ମ ଗୋଟିଏ ବର୍ଷ, ତେଣୁ ମୁଁ ମୋ ଝିଅର ଜନ୍ମଦିନ କରେ ନାହିଁ, ଜରି ଗୋଟେ ବା ଝିଅର ଜନ୍ମଦିନ କଲି। ଏବଂ ଯେଉଁ ଜନ୍ମଦିନରେ ଜିଲ୍ଲାର ପ୍ରଶାସକ, ଜିଲ୍ଲାପାଳ, ବିଚାରପତିମାନେ, ପୁଲିସ ଏସ୍ପି, ଡିଆଇଜି ମାନେ, ସାଧାରଣ ମଣିଷମାନେ ଏ ସମସ୍ତେ ମିଶିଲେ ଏବଂ ଗୋଟିଏ ଉଦ୍ଦେଶ୍ୟ ଯେ ହେ ଭଲରେ ରହୁଥିବା ମଣିଷମାନେ, ଆମେ ଆସନ୍ତୁ ଆମ ଦୁଃଖ ଯନ୍ତ୍ରଣାରେ ପୀଡ଼ିତ ହେଉଥିବା ମଣିଷ ଚରିତ୍ରମାନଙ୍କ ପାଇଁ ଆମେ ତାଙ୍କୁ ସାହାଯ୍ୟ କରିବା ନାହିଁ, ତାଙ୍କ ପାଇଁ ନିଜ ଭିତରେ ଟିକେ ଭାବନା ତିଆରି କରିବା। ଏଇ ଉଦ୍ଦେଶ୍ୟ ନେଇ ଜନ୍ମଦିନ ପାଳନ କରୁଛି, ଆଜି ପର୍ଯ୍ୟନ୍ତ କରୁଛି।
କେତେ ବର୍ଷ ହେଇଗଲା?
28ରୁ ନା 98ରୁ ଆଜି ପର୍ଯ୍ୟନ୍ତ 24 ବର୍ଷ ପାଖାପାଖି ହେଲାଣି।
ବର୍ଷ ପାଖାପାଖି। ସାର୍, କେତେ ଖଣ୍ଡ ବହି ଆପଣଙ୍କର ପ୍ରକାଶ ପାଇଛି ଆଉ କଣ କଣ ନାମ?
ମୋର 15-16 ଖଣ୍ଡ ବହି ପ୍ରକାଶ ପାଇଛି। ମୋର ପ୍ରଥମ ବହି ମହାଭାରତର କେତୋଟି ମୁହୂର୍ତ୍ତ, ଗୋଟେ ଖଣ୍ଡ କାବ୍ୟ, ଯାହାକୁ କି ମୁଁ ମହାଭାରତ ଯେତେବେଳେ ସିରିଏଲ ଚାଲିଥିଲା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭିରେ, ପ୍ରତ୍ୟେକ ଏପିସୋଡକୁ ଗୋଟିଏ ପଦ୍ୟ କରିଥିଲି ଏବଂ ତାହା 33ଟି ଖଣ୍ଡେ ଏପିସୋଡରେ ପଦ୍ୟଟି ହେଇଛି ମହାଭାରତର କେତୋଟି ମୁହୂର୍ତ୍ତ ଖଣ୍ଡକାବ୍ୟ। ତାପରେ ଗଛ ପୁଅ ନାମକ ଏକ ଶିଶୁ ଗଳ୍ପଗୁଚ୍ଛ, ତାପରେ ଜରି ଗୋଟେ ବାଜିବ କବିତା, ଜଣେ ଆସିବ କବିତା, ତାପରେ ଜୀବନ ଫୁଲ ଗୀତି କବିତା, କାଳି ଝିଅ ହଳଦୀ ବସନ୍ତ ଗୀତି କବିତା, ଅବୁଝାପଣ ତ ଉଡ଼ା ପକ୍ଷୀ ଗୀତ ଗୀତି କବିତା, ଜହ୍ନରାତି ନୀଳ ପ୍ରଜାପତି ଗୀତି କବିତା। ତାପରେ ଗପ ବହି ହଉଛି କଥାରେ କଥାରେ ପ୍ରେମ, ନୀଳ ମଣିଷ। ତାପରେ ଶିଶୁ କବିତା ବହି ବାବୁଲା ବାହାରି ଗଲା। ତାପରେ ଉପନ୍ୟାସ ବହି ଡାଏରୀ ମଣିଷ। ତାପରେ କାବ୍ୟ ବହି ଅମୃତ ସନ୍ଧାନ ଓ 9 ଘଣ୍ଟାରେ ସହର, ଏବଂ ଆଉ ଗୋଟେ ଗପ ବହି ହଜି ଯାଇଥିବା ଗପ। ଆଉ ଯେଉଁ 2-3 ଖଣ୍ଡ ବହି ଅଛି, ବହୁତ 2022ରେ 2 ଖଣ୍ଡ ବହି, 2 ଖଣ୍ଡ କବିତା ବହି ମୋର ପ୍ରକାଶିତ ହେବା ଯାଉଛି।
ସାର୍, ଆଉ କିଛି ବହି ଯେମିତି ଫେସବୁକ୍ କୁ ନେଇକି ଗୋଟେ ବହି ଅଛି, ଆଉ ଆପଣଙ୍କର ହଁ ସେ ଦିଟା ବହି ଅଛି। ହିନ୍ଦୀରେ ଆପଣଙ୍କର ଜରି ଗୋଟେ ଝିଅର ଅନୁବାଦ।
ଇନାୟତ ପ୍ରକାଶକ ଇନାୟତ ଅଲି ଭାଇଙ୍କୁ, ପାଖରେ ଅଛନ୍ତି ମଧୁ ଭାଇଙ୍କୁ ତ ଆନ୍ତରିକ ଧନ୍ୟବାଦ ଦେବି ଯେ ଯାହା ହଉ ସେ ହିନ୍ଦୀରେ ସେ ଅନୁବାଦ କରିଛନ୍ତି, ତାର ଇଂରାଜୀ ଅନୁବାଦ ବି ହେଇଛି, କରିଛନ୍ତି, ଅନ୍ୟ ଭାଷାରେ ଅନୁବାଦ ପାଇଁ ଚାଲିଛି। ଫେସବୁକ୍ ପୋଷ୍ଟ ମୋର ଗୋଟେ, ଆମେ ଯାହା କରୁଛେ, ହ୍ୱାଟ୍ସଆପରେ ଯାହା ଲେଖୁଛେ, ଫେସବୁକରେ ଯାହା ଲେଖୁଛେ, ତାହା ଲିଭି ଯାଉଛି। ତେଣୁ ସମାଜ ପାଇଁ, ମଣିଷ ପାଇଁ ସୁନ୍ଦର ସୁନ୍ଦର ଭାବନା, ବିଚାର ଓ ଦର୍ଶନ ମାନଙ୍କୁ ସାଇତି ଦେବା ପାଇଁ ମୁଁ ଫେସବୁକ୍ ପୋଷ୍ଟ କରିଛି। ଏବଂ ଅନ୍ୱେଷଣ ସେମିତି ଏକ ନିୟମିତ ଶ୍ରେଣୀ ଶିକ୍ଷାରେ ଯାହା ନିର୍ଯାସ ବାହାରେ ତାକୁ ଗୋଟିଏ ବର୍ଷରେ କରାଯାଇଛି। ଆଉ ସେ ବହି ତ ଆପଣମାନଙ୍କୁ ପ୍ରଦାନ କରାଯାଇଛି, ତାର ହିସାବ କରିବେ ଆପଣମାନେ।
ସାର୍, ଆପଣଙ୍କ ଆଉ ଗୋଟେ ପରିଚିତି ଅଛି ଯେ ସୁବକ୍ତା ଭାବରେ ଆପଣଙ୍କ ପ୍ରସିଦ୍ଧି ଅଛି। କେମିତି ଇଏ ପ୍ରତିଭା ଆପଣଙ୍କ ଭିତରେ କେବେଠୁ ଆପଣ ଏହାକୁ ଉପଲବ୍ଧି କଲେ, ଆପଣ କେବେଠୁ ଆରମ୍ଭ ହେଲା?
ଏମିତି ଭଲ ନାଟକ ଫାଟକ କୋଉ କୋଉ ସଂଳାପ କରିବାର ଗୋଟେ ଅଭ୍ୟାସ ଥିଲା। ପ୍ରଥମେ ଶିଶୁ ସାହିତ୍ୟ ଏକାଡେମୀ କଲା ପରେ ମୁଁ ବହୁଆଡ଼ୁ ସୁଯୋଗ ପାଇଲି, ମୋତେ ନିମନ୍ତ୍ରିତ କରାଗଲା ଅତିଥି ହିସାବରେ। ମୋର ଗୋଟେ ପ୍ରଥମ ସଭା ପାରାଦୀପରେ ହେଇଥିଲା, ଚୌଦ୍ୱାରରେ। ମୋ ତାର ଗୋଟେ ଅନୁଭୂତି ଅଛି। କେଉଁଝରରେ ଥରେ ହେଇଥିଲା ସଭା, ଚୌଦ୍ୱାରରେ। ମୋ ସାଙ୍ଗରେ ପ୍ରତିଷ୍ଠିତ ରାଜ୍ୟର ପ୍ରତିଷ୍ଠିତ ଶିଶୁ ସାହିତ୍ୟିକ ବିନୟ ଦାସ ଥାଆନ୍ତି। ମୁଁ କହିଥାଏ, ମୁଁ ମୁଖ୍ୟ ବକ୍ତା ହେଇଥାଏ। ବହୁତ ବଡ଼ ପ୍ରତିଷ୍ଠିତ ଲେଖକମାନେ ଥାଆନ୍ତି ପାରାଦୀପ ଚୌଦ୍ୱାର ଶିଶୁ କବିତା। ମୁଁ କହିଥାଏ ତାଙ୍କୁ, ବିନୟ ବାବୁ, ମୁଁ ଆପଣଙ୍କୁ ଚାହିଁ ମୋର ଭାଷଣ ଦେବି।
ଆଜ୍ଞା ଆଜ୍ଞା
ଯଦି କେବେ ମୋର ଭାଷଣ ଭୁଲ ଲାଗୁଥିବ, ଆପଣ ଟିକେ ଇସାରା କଲେ ମୁଁ ତାକୁ ପରିବର୍ତ୍ତନ କରିବି।
ଆପଣ
ମୋର ପ୍ରଥମ ମଞ୍ଚରେ ମୋର ସମସ୍ତ କଥା ବିନୟ ବାବୁଙ୍କ ଆଖିକୁ ଚାହିଁ ଚାହିଁ ସରିଗଲା ଆଉ ସମସ୍ତେ କହିଲେ, ସୁନ୍ଦର କଥା ଆପଣ କହିଲେ। ତାପରଠୁ ମୁଁ ଧୀରେ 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 ସାହିତ୍ୟ, ସଂସ୍କୃତି ଏସବୁ ଟିକେ କମ ଯାଏ। ବିଦ୍ୟାଳୟ ନର୍ସରୀ ସ୍କୁଲ ଟୁ ୟୁନିଭର୍ସିଟି ଯାଏ ମୁଁ ଜଣେ ବକ୍ତା ହିସାବରେ ମତେ ଆମନ୍ତ୍ରିତ। ଲୋକଙ୍କୁ ଛୁଏଁ ବୋଧେ ମୋ କଥା, ନହେଲେ ଡାକନ୍ତେ କାହିଁକି?
ନିଶ୍ଚୟ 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 ନିଶ୍ଚୟ। ସାର୍, ଆପଣଙ୍କର କେତୋଟି ସଂଗଠନ, ଆପଣଙ୍କର ନିଜସ୍ୱ ସଂଗଠନ ଅଛି ଆଉ କେତୋଟି ସଂଗଠନରେ ଆପଣ ପଦପଦବୀରେ ଅଛନ୍ତି, ସେ ବିଷୟରେ କିଛି।
ମୁଁ ବହୁ ସଂଗଠନରେ ଆଗରୁ ଥିଲି। ମୁଁ ଫୁଟବଲ ଖେଳାଳି ଥିଲି। ମୁଁ ବାଲେଶ୍ୱରରେ କ୍ରୀଡ଼ାର ଏକ ଆନ୍ଦୋଳନ ତିଆରି କରୁଥିଲି। ଜେକେ କ୍ଲବ ଯେ ଫୁଟବଲ କ୍ଲବ ଥିଲା, ସୁପର ଲିଗରେ ସେ 2-3 ଭିତରେ କ୍ଲବ ଥିଲା, ଦୀର୍ଘ ବର୍ଷ ଧରିଛି। ଜେକେ ଅଲରାଉଣ୍ଡର କ୍ରିକେଟ ଟିମ୍ ଡିଷ୍ଟ୍ରିକ୍ଟର ବେଷ୍ଟ ଟିମ୍ ଥିଲା। ସେତେବେଳେ ମୁଁ ତାକୁ ପ୍ରମୋଟ କରୁଥିଲି, ଆଥଲେଟ୍ସ ଯାଉଥିଲି, ଷ୍ଟାଡିୟମ ଯାଉଥିଲି। ଏବେ ଛାଡ଼ି ଦେଇଛି, ବହୁତ କାମ ହେଲା। ତ ସେତେବେଳେ ଯେଉଁ ସବୁ ସଂଗଠନ ମାନେ ଥିଲା, ଆଉ ନାହିଁ, ଷ୍ଟୁଡେଣ୍ଟସ୍ କ୍ଲବ ନାହିଁ। ମୁଁ ଏବେ ନିଜସ୍ୱ ଚାରୋଟି ସଂଗଠନ କରିକି ଚଳାଉଛି। ପ୍ରତିଭାଶ୍ରୀ, ସୁସ୍ଥ ମାନସିକତା ନିର୍ମାଣର ନୀରବ ଆନ୍ଦୋଳନ, ନିଜସ୍ୱ ନିଜ ନିର୍ମାଣର ବଳିଷ୍ଠ ପରିକଳ୍ପନା। ବିଶ୍ୱାସ, ମଣିଷ ଯେତେବେଳେ ନିଜେ ଭଲ ହେଇପାରି ନାହିଁ, ତାର ଅଧିକାର ନାହିଁ ଅନ୍ୟକୁ ଭଲ ହବାର କଥା କହିବା। ତେଣୁ ପ୍ରତିଭାଶ୍ରୀ ଦୀର୍ଘ 25 ବର୍ଷ ପାଖାପାଖି ହେଲାଣି ଏମିତି ଏକ ଆନ୍ଦୋଳନ, ଯିଏ ବିଶ୍ୱାସ କରେ ଗାନ୍ଧୀଙ୍କ ବିଚାରଧାରାରେ, ଯିଏ ବିଶ୍ୱାସ କରେ ବିନୋବାବାଙ୍କ ବିଚାରଧାରାରେ, ଯିଏ ବିଶ୍ୱାସ କରେ ମଦର ଟେରେସାଙ୍କ ବିଚାରଧାରାରେ, ଯିଏ କହେ ସମାଜ ସେବା ପାଇଁ ଅର୍ଥର ଆବଶ୍ୟକତା ନାହିଁ, ସମାଜ ସେବା ପାଇଁ ମନ ଓ ହୃଦୟର ଆବଶ୍ୟକତା ଅଛି। ତେଣୁ ଏ ସଂଗଠନ ରେଜିଷ୍ଟ୍ରିଭୁକ୍ତ ସଂଗଠନ ନୁହେଁ। ଏ ସଂଗଠନ ନିଜସ୍ୱ ତ୍ୟାଗରେ ପରିଚାଳିତ ହୁଏ ଏବଂ ଏ ସଂଗଠନ ସାରା ଜିଲ୍ଲାରେ ବିଭିନ୍ନ ସମୟରେ ବିଭିନ୍ନ ଖାଲି ମାନସିକତା ନିର୍ମାଣ ଆୱାରନେସ୍ କରେ। ମୁଁ ଦ୍ୱିତୀୟ ପ୍ରଜାପତି ସଂଗଠନ ଆରମ୍ଭ କରିଛି।